ନମସ୍କାର, ଡିଟିଭିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଜଳବାୟୁ ପରିବର୍ତ୍ତନକୁ ରୋକିବା ଲକ୍ଷ୍ୟରେ ଗ୍ଲାସଗୋରେ ଚାଲିଥିବା ମିଳିତ ଜାତିସଂଘର ସମ୍ମିଳନୀ କପ୍ 26ରେ ଭାରତ ଆନ୍ତର୍ଜାତୀୟ କୂଟନୀତି ସ୍ତରରେ ଏକ ବଡ଼ ବିଜୟ ହାସଲ କରିଛି। ଏଠାରେ ହୋଇଥିବା ସମ୍ମିଳନୀରେ ଅନେକ ଦିନ ଆଲୋଚନା ପରେ ଭାରତ ଫେଜ୍ ଆଉଟ୍ ପରିବର୍ତ୍ତେ କୋଇଲାକୁ ଫେଜ୍ ଡାଉନ୍ରେ ଅନ୍ତର୍ଭୁକ୍ତ କରିବାକୁ ବିଶ୍ୱର ଅନ୍ୟ ସଦସ୍ୟ ଦେଶମାନଙ୍କୁ ମନାଇବାରେ ସଫଳ ହୋଇଛି। ତେବେ ଏହି କଥାରେ ସହମତ ପ୍ରକାଶ ପରେ ଭାରତ ଶେଷରେ କପ୍ 26 ଡ୍ରାଫ୍ଟକୁ ସମର୍ଥନ କରିଥିଲା, ଯାହାକୁ ପ୍ରାୟ 200ଟି ଦେଶ ଦ୍ୱାରା ପାରିତ କରାଯାଇଥିଲା। ତେବେ ଗ୍ଲୋବାଲ ୱାର୍ମିଂ ଲକ୍ଷ୍ୟକୁ ଜୀବିତ କରିବା ଉଦ୍ଦେଶ୍ୟରେ ଗ୍ଲାସଗୋରେ ହୋଇଥିବା ଜଳବାୟୁ ଚୁକ୍ତିନାମାରେ ଗ୍ଲୋବାଲ ୱାର୍ମିଂକୁ 15 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମ୍ କରିବା ଲକ୍ଷ୍ୟକୁ ହାସଲ କରିବା ଉଦ୍ଦେଶ୍ୟ ରଖାଯାଇଛି। ଏଥିରେ ଭାରତ ଓ ଚୀନ ଶେଷ ମୁହୂର୍ତ୍ତରେ ଜୀବାଶ୍ମ ଓ କୋଇଲା ଇନ୍ଧନକୁ ପର୍ଯ୍ୟାୟକ୍ରମେ ସମାପ୍ତ କରିବା ପରିପ୍ରେକ୍ଷୀରେ ପ୍ରତିକ୍ରିୟା ରଖିଥିଲେ ଓ ସେଥିରେ ସଫଳ ମଧ୍ୟ ହୋଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ ଅନ୍ତିମ ଡ୍ରାଫ୍ଟରେ କୋଇଲା ଏବଂ ଜୀବାଶ୍ମ ଇନ୍ଧନ ସବସିଡି ଛାଡ଼ ପ୍ରସଙ୍ଗରେ ତୀବ୍ର ମତଭେଦ ଦେଖାଦେଇଥିବା କଥା ଏବେ ସାମ୍ନାକୁ ଆସିଛି। ଇରାନ, ଭେନେଜୁଏଲା ଏବଂ କ୍ୟୁବା ସମେତ ଭାରତ, ଚୀନ ଏବଂ ଅନ୍ୟାନ୍ୟ ବିକାଶଶୀଳ ଦେଶ ଏହି ବ୍ୟବସ୍ଥାକୁ ବିରୋଧ କରି ଅସ୍ଥାୟୀ କୋଇଲା ଶକ୍ତି ଏବଂ ଅପାରଗ ଜୀବାଶ୍ମ ଇନ୍ଧନ ସବସିଡି ବନ୍ଦ କରିବା ଉଦ୍ୟମକୁ ତ୍ୱରାନ୍ୱିତ କରିବାକୁ କହିଛନ୍ତି। ଗ୍ଲାସଗୋରେ ଚାଲିଥିବା ଏହି କପ୍ 26 ଶିଖର ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନର ବିପଦକୁ ହ୍ରାସ କରିବାକୁ ଏକ ଚୁକ୍ତି ମଝିରେ ଅଟକି ରହିଛି। ତେବେ କୋଇଲା ଏବଂ ଜୀବାଶ୍ମ ଇନ୍ଧନର ବ୍ୟବହାରକୁ ହ୍ରାସ କରିବା ପାଇଁ ଏକ ସ୍ପଷ୍ଟ ଯୋଜନା ଥିବା ଗ୍ଲାସଗୋ ଜଳବାୟୁ ଚୁକ୍ତି ହେଉଛି ପ୍ରଥମ ଜଳବାୟୁ ଚୁକ୍ତି, ଯାହା ଗ୍ରୀନହାଉସ୍ ଗ୍ୟାସର ସବୁଠାରୁ ବଡ଼ ଯୋଗଦାନକାରୀ। ତେବେ ପିଏମ୍ ମୋଦିଙ୍କ ଘୋଷଣା, 2070 ସୁଦ୍ଧା ଭାରତ ନେଟ୍ ଜିରୋ ଲକ୍ଷ୍ୟ ହାସଲ କରିବ। ଧନୀ ବ୍ୟକ୍ତିଙ୍କ ଯୋଗୁଁ ପରିବେଶ ଅଧିକ କ୍ଷତିଗ୍ରସ୍ତ ହେଉଛି। ଏହି ଚୁକ୍ତି ତୁରନ୍ତ ଅଧିକ କାର୍ବନ ନିର୍ଗମନ ହ୍ରାସ ଏବଂ ଗରିବ ଦେଶମାନଙ୍କୁ ଜଳବାୟୁ ପରିବର୍ତ୍ତନ ପ୍ରଭାବ ସହିତ ଖାପ ଖୁଆଇବା ପାଇଁ ବିକାଶଶୀଳ ଦେଶଗୁଡ଼ିକ ପାଇଁ ଅଧିକ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି। କିନ୍ତୁ ବର୍ତ୍ତମାନ ସମୟରେ କରାଯାଉଥିବା ପ୍ରୟାସ ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ସେଲସିୟସକୁ ସୀମିତ ରଖିବା ଲକ୍ଷ୍ୟ ନେଇ ପର୍ଯ୍ୟାପ୍ତ ନୁହେଁ। ଏହି ସମୟରେ ଭାରତର ଜଳବାୟୁ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ପ୍ରଶ୍ନ କରିଛନ୍ତି ଯେ ବିକାଶଶୀଳ ଦେଶମାନେ କୋଇଲା ଏବଂ ଜୀବାଶ୍ମ ଇନ୍ଧନର ବ୍ୟବହାର ବନ୍ଦ କରିବାକୁ କିପରି ପ୍ରତିଶ୍ରୁତି ଦେଇପାରିବେ, ଯେତେବେଳେ କି ସେମାନଙ୍କୁ ସେମାନଙ୍କର ବିକାଶ ଏଜେଣ୍ଡା ଏବଂ ଦାରିଦ୍ର୍ୟ ଦୂରୀକରଣର ମୁକାବିଲା କରିବାକୁ ପଡ଼ିବ। ପରିଶେଷରେ ଅନ୍ୟ କେତେବେଳେ ଦେଶର ଅଭିବ୍ୟକ୍ତ ମଧ୍ୟରେ ସହମତ ହେଲା ଯେ ଏହି ଦେଶଗୁଡ଼ିକ ଏହାକୁ ସମ୍ପୂର୍ଣ୍ଣ ରୂପେ ହଟାଇବା ପରିବର୍ତ୍ତେ କୋଇଲା ବ୍ୟବହାରକୁ ହ୍ରାସ କରିବେ। ଏହି କପ୍ 26 ଶିଖର ସମ୍ମିଳନୀରେ ରାଷ୍ଟ୍ରପତି ଆଲୋକ ଶର୍ମା ଯୋଗଦେଇ କହିଛନ୍ତି ଯେ ସେ ଏପରି ପରିସ୍ଥିତିକୁ ଦେଖି ବହୁତ ଦୁଃଖିତ। ତେବେ ଆଲୋକ ଶର୍ମା ମଧ୍ୟ ଭାବପ୍ରବଣ ହୋଇପଡ଼ିଥିଲେ ଯେ ଏହି ସମଗ୍ର ଚୁକ୍ତିନାମାକୁ ବଞ୍ଚାଇବା ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ପ୍ରତିନିଧିମାନଙ୍କୁ ବି କହିଛନ୍ତି। ତେବେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କହିଛନ୍ତି ଯେ ସେ ଆଶା କରିଛନ୍ତି ଯେ ଗ୍ଲାସଗୋରେ କପ୍ 26 ଜଳବାୟୁ ପରିବର୍ତ୍ତନର ଆରମ୍ଭ ହେବ ଏବଂ ସେ ଧାର୍ଯ୍ୟ ଲକ୍ଷ୍ୟରେ ପହଞ୍ଚିବା ପାଇଁ ନିରନ୍ତର କାର୍ଯ୍ୟ ଜାରି ରଖିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ବର୍ଷରେ ଆହୁରି ଅନେକ କିଛି କରିବାକୁ ହେବ, କିନ୍ତୁ ଆଜିର ଚୁକ୍ତି ଏକ ବଡ଼ ପଦକ୍ଷେପ। ଗୁରୁତର ଭାବରେ କୋଇଲା ବ୍ୟବହାରରେ ପର୍ଯ୍ୟାୟକ୍ରମେ ହ୍ରାସ ଏବଂ ବିଶ୍ୱରେ ତାପମାତ୍ରାକୁ 1.5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ସୀମିତ ରଖିବା ପାଇଁ ଏକ ରୋଡ୍ ମ୍ୟାପ୍ ବିଷୟରେ ଆମର ପ୍ରଥମ ଆନ୍ତର୍ଜାତୀୟ ଚୁକ୍ତିନାମା ଅଛି। ତେବେ ଆମେରିକାର ଜଳବାୟୁ ଦୂତ ଜନ୍ କେରି କହିଛନ୍ତି ଯେ ବାସ୍ତବରେ ଜଳବାୟୁ ବିଶୃଙ୍ଖଳାକୁ ଏଡ଼ାଇବା, ବିଶୁଦ୍ଧ ବାୟୁ, ନିରାପଦ ଜଳ ଏବଂ ଏକ ସୁସ୍ଥ ଗ୍ରହ ହାସଲ କରିବା ଲକ୍ଷ୍ୟରେ ଆମେ ପୂର୍ବାପେକ୍ଷା ନିକଟତର ଅଟୁ। କିନ୍ତୁ ଏହି ଚୁକ୍ତିନାମା ସହିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ତାଙ୍କ କଥା କହିବା ବେଳେ ଏହି ରାଜନେତାମାନଙ୍କ ଅପେକ୍ଷା କମ୍ ଉତ୍ସାହିତ ମନେ ହେଉଥିଲେ। ସେ କହିଛନ୍ତି ଯେ ଆମ ଗ୍ରହ ଏକ ସୂକ୍ଷ୍ମ ସୂତାରେ ଝୁଲୁଛି। ଆମେ ଏପର୍ଯ୍ୟନ୍ତ ଠିଆ ହୋଇ ଜଳବାୟୁ ବିପର୍ଯ୍ୟୟର ଦ୍ୱାରରେ ଠକ୍ ଠକ୍ କରୁଛୁ। ଜରୁରୀକାଳୀନ ମୋଡ଼କୁ ଯିବାର ସମୟ ଆସିଯାଇଛି, ନଚେତ୍ ନେଟ୍ ଜିରୋରେ ପହଞ୍ଚିବାର ସମ୍ଭାବନା ନିଜେ ଶୂନ୍ୟ ହେବ। ଏହି ଚୁକ୍ତିରେ ଦେଶଗୁଡ଼ିକ ନିଷ୍ପତ୍ତି ନେଇଛି ଯେ ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଲକ୍ଷ୍ୟରେ ପହଞ୍ଚିବା ପାଇଁ ଅଙ୍ଗାରକାମ୍ଳର ବ୍ୟବହାର ହ୍ରାସ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ସେମାନେ ଆସନ୍ତା ବର୍ଷ ପୁନର୍ବାର ସାକ୍ଷାତ କରିବେ। ଆଜିର ଦେଶ ବିଦେଶ ହାଲଚାଲକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ?
କେମିତି ରହିବ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।